Hi friends, welcome to Genex Studio. ଆଜି ଆମେ କଥା ହେବା ସିମଲେସ୍ ପେପର ବିଷୟରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ସରୋଜ କର, ଫଟୋଗ୍ରାଫର ଆଣ୍ଡ ଟ୍ରେନର। ଏହି ସିମଲେସ୍ ବ୍ୟାକଗ୍ରାଉଣ୍ଡ କ'ଣ, କେତେ ଭେରାଇଟି କଲର୍ରେ ଏହି ସିମଲେସ୍ ବ୍ୟାକଗ୍ରାଉଣ୍ଡ ଆସୁଛି, ସିମଲେସ୍ ବ୍ୟାକଗ୍ରାଉଣ୍ଡ ଆମେ ୟୁଜ୍ କଲେ ଆମ ଫଟୋଗ୍ରାଫିରେ ଆମକୁ କ'ଣ କ'ଣ ସବୁ ଲାଭ ହୁଏ, ସିମଲେସ୍ ବ୍ୟାକଗ୍ରାଉଣ୍ଡରେ ଯଦି ଆପଣ ଫଟୋ ସୁଟ୍ କରୁଛନ୍ତି, ତାହେଲେ ଆପଣଙ୍କ ସବଜେକ୍ଟ ପୁରା କ୍ଲିଅରଲି ଭିଜିବଲ୍ ହେଇପାରିବ। ଆପଣ ଏବେ ଯେଉଁ ମୋ ପଛପଟେ ଯେଉଁ ଗ୍ରେ କଲର୍ର ସିମଲେସ୍ ପେପର ଦେଖୁଛନ୍ତି, ଏଇଟା ଗୋଟେ 9 ଫୁଟ ୱାଇଡ଼ର ସିମଲେସ୍ ପେପର ୱିଥ୍ ଲେନ୍ଥ ଆପଣ ପୁରା 36 ଫିଟ୍ ଲମ୍ବା ଆପଣ ପାଇପାରିବେ। ଏଇଟା ସବୁଠୁ ବଡ଼ ସିମଲେସ୍ ପେପର। ଆପଣ ଚାହିଁବେ ଯଦି 4 ଫୁଟ ବାଲା ବି ଯଦି ସିମଲେସ୍ ପେପର ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଛୋଟ ଟିକେ, ତାହେଲେ ଆପଣ ସେଟା ବି ୟୁଜ୍ କରିପାରିବେ। ଜେନେରାଲି 4 ଫୁଟ ବାଲା ଯଦି ସିମଲେସ୍ ପେପର ଆପଣ ୟୁଜ୍ କରିବେ, ତାହେଲେ ଆପଣ ବାହାରକୁ କ୍ୟାରି କରିକି ଇଜିଲି ଆପଣ ଯାଇପାରିବେ। କିନ୍ତୁ ଏଭଳି ଆପଣ 9 ଫୁଟର ସିମଲେସ୍ ପେପର ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ବେସିକାଲି ଆମେ ଏଇଟା କହିପାରିବା ଷ୍ଟୁଡ଼ିଓ ପର୍ପଜ୍ ପାଇଁ ୟୁଜ୍ ହେଇପାରିବ। ଆପଣ ଯଦି ଏବେ ନୂଆ ନୂଆ ଷ୍ଟୁଡ଼ିଓ ଖୋଲିଛନ୍ତି ବା ଆପଣ ଜଣେ ବିଗନର ଫଟୋଗ୍ରାଫର, ତାହେଲେ ମିନିମମ୍ ଆପଣ ଷ୍ଟାର୍ଟିଂ ଗୋଟେରୁ ଆପଣ ଷ୍ଟାର୍ଟ କରନ୍ତୁ। ଯେପରି ଏଠି ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି ଗ୍ରେ କଲର୍। ଆପଣଙ୍କର first choice as a photographer ଆପଣଙ୍କର ହେବା ଦରକାର ଗ୍ରେ କଲର୍। ତାପରେ ପରେ ଆପଣ ଆଡ଼୍ କରନ୍ତୁ ବ୍ଲାକ୍, ତାପରେ ହ୍ୱାଇଟ୍। ଆଉ ତାପରେ ଯେତେବେଳେ ଆପଣଙ୍କ ଆଉ ଟିକେ ବିଜନେସ୍ ଗ୍ରୋ କଲା, ଆପଣ ଦେଖିବେ ତାପରେ ଅନ୍ୟାନ୍ୟ କଲର୍କୁ ଆପଣ ଯାଇପାରିବେ, ଯେମିତି ରେଡ୍, ବ୍ଲୁ, ଗ୍ରୀନ୍। ତାର ଅଲଗା ଅଲଗା ବହୁତ ଗୁଡ଼ିଏ ସେଡ୍ ମଧ୍ୟ ଆସୁଛି। କ୍ଲଥ୍ ବ୍ୟାକଡ୍ରପ୍ ଅପେକ୍ଷା ଆପଣ ଯଦି ସିମଲେସ୍ ପେପର ୟୁଜ୍ କରୁଛନ୍ତି, ତାହେଲେ ତାହା ପୁରା ଆପଣଙ୍କ ରିଙ୍କଲ୍ ଫ୍ରି ରହିବ। ପଛପଟେ କୌଣସି ଆପଣଙ୍କର ଦାଗ ଜଣାପଡ଼ିବ ନାହିଁ। ଯେପରିକି ଆପଣ ଯେମିତି କ୍ଲଥ୍ ବ୍ୟାକଗ୍ରାଉଣ୍ଡରେ ସୁଟ୍ କଲେ କ'ଣ ହେବ, ଦେଖିବେ ମଝିରେ ଟିକେ ଲୋଚା କୋଚା ଜଣାପଡ଼ିଥାଏ। ଏଥିରେ ଆପଣ ସୁଟ୍ କଲେ କୌଣସି ଆପଣଙ୍କ ରିଙ୍କଲ୍ସ ଆପଣଙ୍କର ବିଲକୁଲ ଜଣାପଡ଼ିବ ନାହିଁ। ଯଦି ଆପଣ ସିମଲେସ୍ ପେପର ୟୁଜ୍ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଏହାକୁ ଯେତେବେଳେ ଆପଣ ଫୋଲ୍ଡ କରିବେ, ଯେତେବେଳେ ଏପଟାକୁ ଫୋଲ୍ଡ କରିବେ, ଫୋଲ୍ଡ କରିକି ସବୁବେଳେ ଆପଣ ଷ୍ଟ୍ରେଟ୍ ପୋଜିସନ୍ ହିଁ ରଖିବେ। ଆଉ ଆପଣ ଯେଉଁଠି ରଖିବେ, ଯେଉଁ ରୁମ୍ରେ ଆପଣ ରଖୁଛନ୍ତି ଆପଣଙ୍କ ସିମଲେସ୍ ପେପର, ସେଇଟା ମଏଶ୍ଚର ପ୍ରୁଫ୍ ହୋଇଥିଲେ ଭଲ। ନହେଲେ କ'ଣ ହେବ, କିଛି ଦିନ ପରେ ତା ଭିତରେ ଟିକେ ଫଙ୍ଗାଲ ଟାଇପ୍ର ଆସିଯିବ, ଯେଉଁଟାକି ଆପଣଙ୍କ ସିମଲେସ୍ ପେପରକୁ ଡେଷ୍ଟ୍ରୟ ମଧ୍ୟ କରିପାରେ। ସିମଲେସ୍ ପେପର ଯଦି ଆପଣ ଫଟୋଗ୍ରାଫି ପାଇଁ ୟୁଜ୍ କରୁଛନ୍ତି ଆପଣଙ୍କ ଷ୍ଟୁଡ଼ିଓରେ, ତାହେଲେ ଧ୍ୟାନ ଦେବେ ଯେ ଆପଣଙ୍କ ସବଜେକ୍ଟ ଯେତେବେଳେ ଆପଣଙ୍କର ସିମଲେସ୍ ପେପର ଉପରେ ଆସିକି ଫଟୋ ସୁଟ୍ କରିବେ, ଦେଖିବେ ଯେ ତାଙ୍କର ଫୁଟୱେୟାର କ୍ଲିନ୍ ଥିବା ଦରକାର। ନହେଲେ ଯଦି ଫୁଟୱେୟାର କ୍ଲିନ୍ ନଥିବ, ତାହେଲେ ଆପଣଙ୍କର ସିମଲେସ୍ ପେପର ଡ୍ୟାମେଜ୍ ହେଇଯିବ। ତା ଉପରେ ଯେତେବେଳେ ଆପଣ ଚଢ଼ିକି ସେମାନେ ଫଟୋ ସୁଟ୍ କରିବେ, ସେଟା ପୁଣି ଆପଣଙ୍କର ଖରାପ ହେଇଯିବ। ଯେହେତୁ ସିମଲେସ୍ ପେପର ଗୁଡ଼ାକ କଷ୍ଟଲି, ତାହେଲେ ଆପଣଙ୍କୁ ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ। ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ୟୁଜ୍ କରିବେ, ଦେଖିବେ ଯେ ତାର ଏଇ ଯେଉଁ ସାଇଡ଼୍ ଗୁଡ଼ାକରେ ଆପଣ ଏଠି ସେଲୋ ଟେପ୍ ମାରିଦେବେ। ସେଲୋ ଟେପ୍ ମାରିଦେଲେ କ'ଣ ହେବ, ଆପଣଙ୍କର ଆଉ ଯେତେବେଳେ ମଡ଼େଲ ଆପଣଙ୍କ ୟା ଉପରକୁ ଆସିକି ଫଟୋ ସୁଟ୍ ପାଇଁ ଆସିବେ, ସେଟାକୁ ଆଉ ଚିରିବନି। ନହେଲେ କ'ଣ ହେବ, ଆପଣଙ୍କର ଆସ୍ତେ ଆସ୍ତେ କ'ଣ ହେବ, ସିମଲେସ୍ ପେପରଟା ସାଇଡ଼୍ରୁ ଚିରି ଚିରି ଆପଣଙ୍କର ଚିରିଯିବ। ତ ଆପଣଙ୍କୁ ପ୍ରଥମରୁ ହିଁ କେୟାରଫୁଲ୍ ହେବାକୁ ପଡ଼ିବ। ପ୍ରଥମରୁ ହିଁ ଆପଣ ସେଲୋ ଟେପ୍ ଆପଣ ସାଇଡ଼୍ରେ ମାରିଦେଇଥିବେ, ଯେମିତି ତାହା ପରବର୍ତ୍ତୀ ଟାଇମ୍ରେ ସେଇଟା ଆଉ ନ ଚିରିବ। ସିମଲେସ୍ ପେପରକୁ ଆପଣ ଚାହିଁଲେ ଆପଣଙ୍କର ଷ୍ଟୁଡ଼ିଓ ୱାଲ୍ରେ ପୁରା ଫିକ୍ସ କରିକି ଆପଣ ରଖିପାରିବେ। ତାର ହ୍ୟାଙ୍ଗର ମିଳୁଛି ଆପଣଙ୍କର, ପୁରା ଫିକ୍ସ ବାଲା ମିଳୁଛି। ନହେଲେ ମୁଁ ଯେମିତି ଏଠି ଟେମ୍ପୋରାରୀ ଟାଇପ୍ର ୟୁଜ୍ କରୁଛି, ଦୁଇଟା ହେଭି ଷ୍ଟାଣ୍ଡରେ ଆପଣଙ୍କର ଗୋଟେ ସପୋର୍ଟ ରଡ଼୍ ଦିଆହେଇଛି। ସପୋର୍ଟ ରଡ଼୍ ମଝିରେ ଏଇ ଯେଉଁ ସିମଲେସ୍ ପେପରଟାକୁ ମୁଁ ହ୍ୟାଙ୍ଗ କରିଛି। ଦେଖନ୍ତୁ, ସିମଲେସ୍ ପେପରଟା ତଳକୁ ଅଧିକା ଖସି ନଯାଉ ବୋଲି ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଏଠି ୟୁଜ୍ କରିଛି କ୍ଲିପ୍। ଏଇ କ୍ଲିପ୍ଟା ଯେକୌଣସି ଆପଣ ଫଟୋଗ୍ରାଫି ଷ୍ଟୋରରେ ପାଇପାରିବେ ବା ଆମାଜନରୁ ଅର୍ଡ଼ର କଲେ ବି ଆପଣ ଏଇଟା ପାଇପାରିବେ। ଏଇଟା ବହୁତ ଷ୍ଟ୍ରଙ୍ଗ କ୍ଲିପ୍। ଏଟାକୁ ଆପଣ ଯଦି ଏଠି ଲଗେଇକି ରଖୁଛନ୍ତି, ତାହେଲେ ଆପଣଙ୍କ ଚାନ୍ସ ନାହିଁ ଯେ ସେଟା ଆପଣଙ୍କର ରୋଲଟା ଆହୁରି ତଳକୁ ଖସିଯିବ। ତ ବହୁତ ହେଲ୍ପଫୁଲ୍ ଏଇ କ୍ଲିପ୍। ଆଶା କରେ ଆଜିକା ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣ ଏହି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲ୍ ସରୋଜ କର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ।